ମୋ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍କୁ ଦବାଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ବନ୍ଧୁଗଣ, ଆଜି ସୂର୍ଯ୍ୟପରାଗ, ତେଣୁ ବିଶେଷ ମୋ କାମ ଟିକେ ରହିଯାଇଥିବା ହେତୁ ମୁଁ ଚାଲି ଆସିଛି ଗୋଟେ ଜାଗାକୁ। ତେଣୁକରି ଏଠି ବ୍ଲଗ୍ ଭିଡ଼ିଓଟା କରିବାକୁ ମୁଁ ବାଧ୍ୟ ହେଲି। ବନ୍ଧୁଗଣ, ଆଜି କିଛି ଅନ୍ନ ଭକ୍ଷଣ ବି କରିନି। ଆଜି ପାଖ ଥିଲା ଆମର ଗୋଟେ ମାର୍କେଟ, ବଜାର ଯାଇ ପୁରା ଫେରି ଆସିଲି ଏବଂ ଜରୁରୀ କାମରେ ଏବଂ ବିଲକୁ ଟିକେ ଚାଲି ଆସିଛି। ଆଉ ସାଇଡ଼୍ରେ ଆମ ଯେଉଁ ବିଲ ଅଛି, ଏକ ପୋଖରୀ ବି ମଧ୍ୟ ଅଛି। ପୋଖରୀ ବହୁତ ପୁରୁଣା ପୋଖରୀ, ଯାହାକି ବହୁତ ବର୍ଷ ବର୍ଷ ଧରି, ଯାହାକି ଆମେ ବି ଜନ୍ମ ନେଇନଥିଲୁ ସେ ବେଳ ପୋଖରୀ। ପୋଖରୀଟା ସ୍ୱାଧୀନତା ପୂର୍ବରୁ ଖୋଲା ଯାଇଥିଲା ଆମ ପୂର୍ବପୁରୁଷ। ଦେଖନ୍ତୁ, ଆଉ ଗୋଟେ ପୋଖରୀ ଅଛି, ସେଠି ପ୍ରାୟ ପଦ୍ମନଡ଼ା ଭରପୁର ହେଇକି ରହିଯାଇଛି। ଆଗ ସେଠି ପଦ୍ମନଡ଼ା ନଥିଲା। ତେଣୁ ମୁଁ ମୋ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆମ ପୋଖରୀକୁ ଦେଖାଉଛି। ସାଇଡ଼୍ରେ ଅଛି ଜମି ଚାଷ କରାଯାଇଛି। ଦେଖନ୍ତୁ ବନ୍ଧୁ, ଜଷ୍ଟ ଟିକେ ଛାଡ଼ିକି ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ ଆପଣ ଯେଉଁ ପୋଖରୀ ଅଛି ଭରପୁର ହେଇକି ପଦ୍ମନଡ଼ା ହେଇଯାଇଛି। ସାଇଡ଼୍ରେ ଧାନ ଚାଷ ବି ଅଛି, ଦେଖନ୍ତୁ ଆପଣ। ମୁଁ ଯେଉଁ ସାଇଡ଼୍ରେ ଅଛି ସେ ଧାନ ଚାଷ କରାଯାଇଛି। ଏବଂ ଦେଖନ୍ତୁ, ଚାଲି ଆସିଛି ପୋଖରୀକୁ। ଏଠି ତୁଚ୍ଛା ପଦ୍ମନଡ଼ା ଅଛି, ଭରପୁର ଅଛି ପୁରା ପଦ୍ମନଡ଼ାଟା। ଦେଖନ୍ତୁ, ଦେଖିଲେ? ଆମରଟା ବହୁତ ଭଲ ଭରପୁର ହେଇକି ରହିଯାଇଛି। ଦେଖନ୍ତୁ ବନ୍ଧୁ। ତ କୁଆଡ଼େ ଯାଉଛ? ଏଠି ବ୍ଲଗ୍ ଚ୍ୟାନେଲ୍ କରାଯାଉଛି, ପଠେଇବି ମୁଁ। ଡେଲି ପୋଷ୍ଟ ହେଉଛି ମୋର। ଭାଇ, ଗାଈ ରଖିଛ କାଁ? ଗାଈ ରଖିଛ କେତେ ପଟ? ପରିଶ୍ରମ କରୁଛ ନାଇଁ କି? କରିଦେବା, କରିଦେବା। ହଁ ଭାଇ, ମୁଁ ଜଣେ ଆସିଲା ବେଳେ ଜଣେ ଚାଷୀମାନଙ୍କୁ ଟିକେ ଭେଟିଥିଲି। ଜଣେ ଭାଇ ଚାଷୀ, ତାଙ୍କ ଗାଈ ରଖିଛନ୍ତି, ଘାସ କାଟିବା ପାଇଁ ଆସିଥିଲେ। ତା ସହିତ ବି କିଛି ବାର୍ତ୍ତାଳାପ ହେଇଛି।
ଦେଖିଲେ ବନ୍ଧୁ, ଗ୍ରାମାଞ୍ଚଳର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ଏଠି ଉପର ଆଉ ତଲେ ଅଛି ଦୁଇଟା ପୋଖରୀ। ଗୋଟେ ଟିକେ ବଡ଼ ସାଇଜର ଅଛି, ତଲେ ଟିକେ ଛୋଟ ପୋଖରୀ, ସ୍କୋୟାର ଫୁଟଟା କମ୍ ଅଛି। ଦେଖନ୍ତୁ ବନ୍ଧୁ, ଗୋଟେ ଛଅ ଉପରେ ଚାଲି ଆସିଛି। ବନ୍ଧୁ, ଆପଣ କ'ଣ କ'ଣ ଖାଇଲେ ଆଜି ସୂର୍ଯ୍ୟପରାଗ ଭିତରେ? ଅଳ୍ପ ସମୟ ପରେ ଦୁଇଟା ପରେ ଗ୍ରାସି ଦେବ। ଖାଇ ଯାଇଥିଲୁ।